ପାକିସ୍ତାନରେ ବଢ଼ିଲା ଅସ୍ଥିରତା। ସାରା ଦେଶରେ ପାକିସ୍ତାନ ତେହରିକ ଇନସାଫ କର୍ମୀଙ୍କର ବିକ୍ଷୋଭ। ସାଧାରଣ ନିର୍ବାଚନରେ ବ୍ୟାପକ ଭୋଟ ରିଗିଂ କରାଯାଇଥିବା ଅଭିଯୋଗ କ୍ରମେ ଏହି ବିକ୍ଷୋଭ ହୋଇଛି। ଏହା ସହିତ ଗଣତି ପ୍ରକ୍ରିୟା ବିଳମ୍ବ ହେବ ଏବଂ ସ୍ପଷ୍ଟ ଫଳାଫଳ ପ୍ରକାଶ କରିବାରେ ବିଫଳତାକୁ କେନ୍ଦ୍ର କରି ତାତିଛନ୍ତି ଇମ୍ରାନ ଖାନଙ୍କ ସମର୍ଥକ। ପ୍ରବଳ ପ୍ରତିବାଦ ହେବା ପରେ କେତେକ ଆସନରେ ପୁନଃ ଭୋଟ ଗ୍ରହଣ ଲାଗି ନିର୍ଦ୍ଦେଶ ଦେଇଛନ୍ତି ନିର୍ବାଚନ କମିଶନ। ଜନମତକୁ ଗୁରୁତ୍ୱ ଦେବା ପାଇଁ ଆହ୍ୱାନ ଦେଇଛନ୍ତି ପିଟିଆଇ ଅଧ୍ୟକ୍ଷ ଗୌହର ଅଲ୍ଲୀ ଖାନ। ସରକାର ଗଠନ ପାଇଁ ପିଟିଆଇକୁ ସୁଯୋଗ ଦିଆଯାଉ ବୋଲି ଦାବି କରିଛନ୍ତି ଗୌହର। ଗତ ଫେବୃଆରୀ 8ରେ ନିର୍ବାଚନ ସରିଥିଲେ ବି ବର୍ତ୍ତମାନ ସୁଦ୍ଧା ରାଜନୈତିକ ସ୍ଥିତି ସୁଧୁରି ପାରିନି। ଇମ୍ରାନଙ୍କ ସମର୍ଥକ ଦେଶର ବିଭିନ୍ନ ରିଟର୍ଣ୍ଣିଂ ଅଫିସ ଆଗରେ ବିକ୍ଷୋଭ କରିଛନ୍ତି। ପାକିସ୍ତାନ ନିର୍ବାଚନ କମିଶନଙ୍କ ସୂଚନା ଅନୁସାରେ ପିଟିଆଇ 102 ଆସନ ହାସଲ କରିଥିବା ବେଳେ ପିଏମ୍ଏଲ୍ଏନ୍ 73 ଏବଂ ପିପିପି 54 ଆସନ ଦଖଲ କରିଛି। ଅନ୍ୟାନ୍ୟ ଦଳ 27 ଆସନରେ ବିଜୟୀ ହୋଇଛନ୍ତି। ସେପଟେ ଭୋଟ ରିଗିଂ ଅଭିଯୋଗ ନେଇ ପିପିପି, ପିଟିଆଇ ଏବଂ ପିଏମ୍ଏଲ୍ଏନ୍ ବିଭିନ୍ନ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ସେମାନଙ୍କର ମତରେ ପ୍ରଥମେ ବିଜୟୀ ଘୋଷଣା କରାଯାଇଥିବା ଅନେକ ପ୍ରାର୍ଥୀଙ୍କୁ ପରେ ପରାସ୍ତ ଘୋଷଣା କରାଯାଇଛି। ଭୋଟ ରିଗିଂ ଏବଂ ଜାଲିଆତି ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଆମେରିକା, ବ୍ରିଟେନ ଏବଂ ୟୁରୋପିଆନ ୟୁନିୟନ।